ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସରି, ମୋର କାଲି ଯେଉଁ ଏଡ଼ିଟ୍ ହୋଇଥିବା ଭିଡ଼ିଓ ଡିଲିଟ୍ ହୋଇଯାଇଥିବାରୁ ଆଜିର ଯେଉଁ ଭିଡ଼ିଓଟି ଆପଣମାନେ ସେଇଟାକୁ ଦେଖନ୍ତୁ। ମୁଁ ପୁଣି ନେକ୍ସଟ ଟାଇମ୍ ଧ୍ୟାନ ଦେବି ଯେ ମୋର ଏମିତି କିଛି ଆଉ କିଛି ଭୁଲ ନ ହେଉ, କିନ୍ତୁ ମୋତେ ଆଗ ଭଳିଆ ସେମିତି ଭଲ ପାଇବା ଆଉ ସପୋର୍ଟ କରନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଦିନଟି ବହୁତ ଖୁସିର ଦିନ। ମୁଁ ସେଥିପାଇଁ ମୋ ପୁଅ ବି ଆଜି ଘରେ ଅଛି। ଯେହେତୁ ସେ ରହେ ନାହିଁ, ଡ୍ୟୁଟି ଡେଲି ପଳାଏ, ତେଣୁ ମୋ ବ୍ଲଗ୍ରେ ଆସିପାରେ ନାହିଁ। ଆଜି ଗୋଟେ ବଡ଼ କାମ ହେଉଥିବାରୁ ଆପଣମାନେ ତ ସେ ସସ୍ପେନ୍ସ ବିଷୟରେ ଜାଣିଯାଇଥିବେ, ସେଥିପାଇଁ ସେ ଡ୍ୟୁଟିରୁ ଅଫ୍ ନେଇଛି। ଆପଣମାନେ ଦେଖନ୍ତୁ ମୋ ପୁଅ କ'ଣ କରୁଛି।
ହାଏ ଏଭ୍ରିୱାନ୍, ମୁଁ ଏତେ ଦିନ ହେଲାଣି ବ୍ଲଗ୍ରେ ଆସିପାରୁନଥିଲି, କାହିଁକିନା ମୋର ଡ୍ୟୁଟି ରୁହେ, ତ ମୁଁ ଡ୍ୟୁଟି ପଳାଏ ସକାଳୁ ଆଉ ମୁଁ ଗଲା ପରେ ଡ୍ୟୁଟିକୁ ମାମା ବ୍ଲଗ୍ ଷ୍ଟାର୍ଟ କରନ୍ତି। ଦେନ୍ ରାତିରେ ବି ଆସିଲା ବେଳେ ମୋର ଲେଟ୍ ହେଇଯାଏ, ତ ତାଙ୍କର ତ ବ୍ଲଗ୍ ସରିଯାଇଥାଏ। ମୁଁ ଏଡ଼ିଟ୍ କରିକି ରାତିରେ ଅପଲୋଡ଼ କରିକି ତାଙ୍କର ଭିଡ଼ିଓ ଶୋଇପଡ଼େ, ତ ସେଥିପାଇଁ ମୁଁ ଭିଡ଼ିଓରେ ଆସିପାରେନି ଏତେ। ଆଜି ଗୋଟେ ଖୁସିର ଦିନ, ସେଥିପାଇଁ ମୁଁ ଅଫ୍ ନେଇଥିଲି, ତ ଘରେ ଅଛି। ଆଉ କିଛି ଟାଇମ୍ ପରେ ଆପଣ ଦେଖିବେ କ'ଣ ସବୁ ହେଉଛି। ଆଣ୍ଡ ଏହା କହିବି ଯେ ମୋ ମାମା ଏକଲା ରୁହନ୍ତି ଘରେ, ତ ବାପାଙ୍କୁ ପାସ୍ ଆଉଟ୍ କରିବାକୁ 2 ଇୟର୍ସ ହେଇଗଲାଣି, ତ ମାମାଙ୍କୁ ବହୁତ ବୋରିଂ ଲାଗେ, ଏକୁଟିଆ ଲାଗେ। ସେଥିପାଇଁ ମୁଁ ତାଙ୍କୁ କହିଲି କି ୟୁଟ୍ୟୁବ୍ ଦେଖ ତମେ, ତ ବ୍ଲଗ୍ ହେରିକା ଦେଖ, ତ ତମେ ବି ବ୍ଲଗ୍ ହେରିକା କରିବା ଷ୍ଟାର୍ଟ କର, ତମକୁ ଏନ୍ଜୟମେଣ୍ଟ ଲାଗିବ, ପ୍ଲସ୍ ଏତେ ବୋରିଂ ଲାଗିବନି। ଆଣ୍ଡ ଏବେ ଆମେ ଆଣ୍ଟିଙ୍କ ଘରକୁ ଆସିଥିଲୁ, ମୋ ମାଉସୀଙ୍କ ଘରକୁ, ତ ଆମେ ସେଠି ଥିଲୁ। ସେଠି ସେଥିପାଇଁକା ତାଙ୍କୁ କହିଲି କି ତୁମେ ଷ୍ଟାର୍ଟ କରିଦିଅ ଏଇଠୁ, ଦେନ୍ ତୁମେ କଣ୍ଟିନ୍ୟୁ କରିବ, ଯେତିକି ତୁମକୁ ଯେମିତି ଭଲ ଲାଗିବ, ଯେତେ ତୁମେ ଦେଖେଇ ପାରିବ କି କହିପାରିବ ସେତିକି କର, ବାକି ମୁଁ ତ ଅଛି ତୁମକୁ ସପୋର୍ଟ କରିବା ପାଇଁ। ତ ଏତିକି କହିବି କି ମୋ ମାମାଙ୍କ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ତାଙ୍କୁ ନିଶ୍ଚିନ୍ତ ଭାବରେ ତାଙ୍କ କମେଣ୍ଟରେ ଜଣାନ୍ତୁ ଏବଂ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତ ତାଙ୍କୁ ଏମିତି ହିଁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।
ବାହାରିକି ଆସିଲା ପରେ ସୁମିତ ପାଖରେ ଆସି ମୁଁ ପହଞ୍ଚି ଯାଇଛି ମୋର ମେକଓଭର୍ ପାଇଁ। ଆପଣମାନେ ସେମିତି ଭିଡ଼ିଓ ରହିଥାନ୍ତୁ। ମୋର ମେକଓଭର୍ ସରିଗଲା ପରେ ମୋର ଫାଇନାଲ୍ ଲୁକ୍ଟା ଦେଖିବେ କେମିତି କ'ଣ ସୁମିତ କରିଛି। ହାଏ, ମୁଁ ଆସିଥିଲି ସୁମିତ ପାଖକୁ ମେକଅପ୍ ନେବା ପାଇଁ। ସୁମିତ ପାଖରେ ମୁଁ ଏବେ ମେକଅପ୍ ହେଇସାରିଲିଣି। ଏବେ ମୋ ଭଉଣୀ ବି ମେକଅପ୍, ତାର ମେକଅପ୍ ଫିନିଶ୍ ହେଇଗଲାଣି। ଆଉ ସମସ୍ତେ ବି ମେକଅପ୍ ସମସ୍ତଙ୍କର ଚାଲିଛି। ଇଏ ବି ମୋ ଝିଆରୀ ହେବ, ଦେଖ, ସଲୋନୀ ବି ମେକଅପ୍ ଚାଲିଛି ତାର। ବି ଏଠି କଟକରେ କି ପାଖାପାଖି ଅଛନ୍ତି, ନିହାତି ଭିଜିଟ୍ କରନ୍ତୁ ଜୋସୁ ମେକଅପ୍ ଷ୍ଟୁଡ଼ିଓକୁ। ଆଇଡି ମୁଁ ତଳେ ଏଠି ମେନସନ୍ କରିଦେଉଛି, ଆପଣମାନେ ନିହାତି ଏଠିକି ଭିଜିଟ୍ କରନ୍ତୁ, ତାକୁ ଡିଏମ୍ କରନ୍ତୁ। ଡେସ୍କ୍ରିପସନ୍ରେ ବି ମୁଁ ତାର ଲିଙ୍କ୍ ଦେଇଦେଉଛି। ଆପଣମାନେ ନିହାତି ଏଠି ଭିଜିଟ୍ କରନ୍ତୁ ଆଉ ମୋ ଭଳିଆ ଏମିତି ସୁନ୍ଦର ଲୁକ୍ ପାଆନ୍ତୁ।
ଜାଗା ହଉନି ଆଉ ଜିନିଷ ପତ୍ର।
ସମସ୍ତେ ଏଠି ରେଡ଼ି ହେଉଛନ୍ତି, ରେଡ଼ି ହେଇସାରିଲେଣି ଅଲରେଡ଼ି ସବୁ। ବାହାରିଲୁ ଆମେ ଲୋକେସନକୁ, ଯେଉଁଠି ଫଙ୍କସନ୍ ଚାଲିଛି।
ହଁ, ଯାଉଛି।
ଏଠି ମୋ ପୁଅ ରେଡ଼ି ହେଇ କେମିତି ଲାଗୁଛି, ତା ଲୁକ୍ କେମିତି ଲାଗୁଛି ଦେଖନ୍ତୁ। ଇଏ ମୋ ସ୍କୁଲ ସାଙ୍ଗ, ଛୋଟବେଳୁ ଆମେ ସାଙ୍ଗ ହେଇ ପଢ଼ୁଥିଲୁ। ଇଏ ସାଙ୍ଗ ପ୍ଲସ୍ ଭାଇ ବି, ମୋ ହଜବେଣ୍ଡଙ୍କର ବି ସାଙ୍ଗ, ମୋର ବି ସାଙ୍ଗ, ଦୁଇ ଜଣଙ୍କର ସାଙ୍ଗ। ମୋ ଭାଇ, ମୋ ଭାଉଜ ଜଷ୍ଟ ପହଞ୍ଚିଲେ।
ବର୍ଷା ହେଉଛି, ସମସ୍ତଙ୍କୁ ଆସିବା ଟିକେ ଲେଟ୍ ତ ହେଉଛି। ଏଠି ମୋ ବୋଉକୁ ଦେଖନ୍ତୁ, ମୋ ବୋଉ ପୁରା ମୋ ଭଳି ଦେଖାଯାଉନି? ସେ ଏବେ ଟିକେ ଖାଉଛି। ଖାଇସାରିଲା ପରେ ମୁଁ ପୁଣି ଆପଣଙ୍କ ସହିତ। ଏବେ ଯାହାକୁ ଦେଖିଥିଲେ ମୋ ସାଙ୍ଗ, ଇଏ ତାଙ୍କ ୱାଇଫ୍, ଇଏ ତାଙ୍କ ଝିଅ ପ୍ରାଚୀ, ଇଏ ଆମର ଗେଲା। ଦେଖନ୍ତୁ ପ୍ରାଚୀ, ଆର୍ଚି। ପ୍ରାଚୀ ବି ସାଉଥ୍ ଇଣ୍ଡିଆନ୍ ଲୁକ୍ ନେଇଛି। ସେ ଏବେ ଖାଇବାରେ ବିଜି ଅଛି, ଖାଇସାରିଲା ପରେ କିଛି କହିବ। ଏଠି ଦେଖନ୍ତୁ, ପ୍ରାଚୀ ବି ମୋ ଭିଡ଼ିଓରେ ଆସିଗଲେ। ସେ ଆମ
ଶାଢ଼ୀ ଥିଲା, ପିନ୍ଧିବାକୁ କଷ୍ଟ ଶାଢ଼ୀ।
ଏଠି ଯେହେତୁ ବହୁତ ସାଉଣ୍ଡ ହେଉଛି, ତେଣୁ କ୍ଲିୟର ଆସୁନି। ମୋ ବ୍ଲଗ୍ରେ ଦେଖନ୍ତୁ କିଏ ଆସିଛନ୍ତି।
Of course, is very sweet and my sister. ବହୁତ ବଢ଼ିଆ ଲାଗେ। ତାଙ୍କ ସହିତ ବହୁତ ବର୍ଷ ପରେ ଦେଖା ହେଲି ଆଜି। ଗୋଟେ ଏନଗେଜମେଣ୍ଟ ମୋ ନିଜର ଥିଲା, ତ ସେ ଆଜି ଆମେ ଗୋଟେ ଟେମ୍ପଲରେ ଦେଖା ହେଲୁ। ଆଜି ଏତେ ଖୁସି ଲାଗିଲା। I'm really happy. Thank you so much. ଦିଅନ୍ତୁ, ବହୁତ ମାତ୍ରାରେ ବଢ଼ିଛି।
ଆସିଗଲେ। ଆମେ ତ ଦେଖିଥିବେ, ଆମେ ଦୁଇ ଜଣ କ୍ୟୁଟ୍ ଲାଗୁଛୁ ନା ନାଇଁ? ଦେଖନ୍ତୁ, ଦେଖନ୍ତୁ, ମୋ ଭିଡ଼ିଓରେ କିଏ ଆସିଲେ। ବର୍ଷା, ମୋ ଛୋଟବେଳୁ ସ୍କୁଲର ସାଙ୍ଗ, ପ୍ଲସ୍ ମୋ ହଜବେଣ୍ଡଙ୍କ ରାକ୍ଷୀ ସିଷ୍ଟର। ଇଏ ହେଉଛନ୍ତି ନାନୀ, ବର୍ଷାଙ୍କ ଯା। ବର୍ଷା, କ'ଣ କୁହ?
ମୁଁ ବହୁତ ଖୁସି ଅନିତାର ବ୍ଲଗ୍ ଦେଖିକି। ସେ ଯାଉ ଗୋଟେ ବଢ଼ିଆ ଇନିସିଏଟିଭ୍ ନେଇଛି। ଗୋଟେ ଏତେ ମୁଁ କେବେ ବି ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଯେ ସିଏ ବାହାରକୁ ଆସିକି ବ୍ଲଗିଂ କରିବ, କାହିଁକିନା ସେ ଗୋଟେ ସାଇ ପର୍ସନ୍। ଏବେ ମୋତେ ଖୁସି ଲାଗୁଛି ଯେ ଗୋଟେ ନୂଆ କିଛି ଷ୍ଟାର୍ଟ କରିଛି ତା ଲାଇଫ୍ରେ। It's a turning point for her. ଆଉ ଭଗବାନ କରନ୍ତୁ ସେ ବହୁତ ଉନ୍ନତି କରୁ। ଆପଣମାନେ ଲାଇକ୍ କରନ୍ତୁ। ମୁଁ ତ ତାକୁ ସବୁବେଳେ ଫଲୋ କରୁଛି, ଦେଖୁଛି ତା ବ୍ଲଗ୍। ଆପଣମାନେ ବି ଦେଖନ୍ତୁ, ତାକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। I am so happy for her. God bless her.
Anita ହେଉଛି ମୋ ଯାଆର ସାଙ୍ଗ। ସେ ମୋତେ ବହୁତ ସୁଇଟ୍ ଲାଗୁଛି। ତାର ବ୍ଲଗ୍କୁ ସମସ୍ତେ ଭଲ ପାଆନ୍ତୁ, ସବସ୍କ୍ରାଇବ୍, ଲାଇକ୍ କରନ୍ତୁ।
ଦେଖନ୍ତୁ, ଏଇଟା ହେଉଛି ଲୋକେସନ୍ ଯେଉଁଠି ଆମର ଇଭେଣ୍ଟ ଥିଲା, ଏଇ ନୂଆ ବଜାର ବେଲେଶ୍ୱର ମନ୍ଦିର। ସେଠି ମୋ ଝିଆରୀର ନିର୍ବନ୍ଧ ଥିଲା। ଯେହେତୁ ବହୁତ ଭିଡ଼ ହେଇଥିଲା, ତେଣୁ ମୁଁ କିଛି ଭିଡ଼ିଓ ସୁଟ୍ କରିପାରି ନାହିଁ। ଲୋକେସନ୍ରେ ବି ବର୍ଷା ବି ସେମିତି ହେଲା, କିଛି ଭିଡ଼ିଓ କରିହେଲା ନାହିଁ। ଏବେ ସମସ୍ତେ ସରିଗଲାଣି ଇଭେଣ୍ଟ, ତେଣୁ ବର୍ଷା ଛାଡ଼ିଲା ପରେ ମୁଁ ଭିଡ଼ିଓ କରିଛି। ସମସ୍ତେ ପଳେଇଲେଣି, ଏଠି ଖାଲି ଆମରି ଲୋକମାନେ ବି ଅଛନ୍ତି, ଆଉ କେହି ସେ ନାହାନ୍ତି। ବର୍ଷା ଛାଡ଼ିଗଲା ପରେ ସମସ୍ତେ ଖାଇ ପିଇ ତାଙ୍କ ଘରମାନଙ୍କୁ ପଳେଇଲେଣି। ଏବେ ମୁଁ ମୋର ଭିଡ଼ିଓ ଷ୍ଟାର୍ଟ କରିଛି। ଦେଖନ୍ତୁ ସମସ୍ତେ ବସି। ଆଶୀର୍ବାଦ ଦିଅନ୍ତୁ ତାଙ୍କ ଯୋଡ଼ିକୁ, ଯେମିତି ସେମାନେ ଭଲରେ ରୁହନ୍ତୁ, ତାଙ୍କ ଦୁଇ ଜଣଙ୍କ ଭିତରେ ଭଲ ପାଇବା ଏମିତି ବଢ଼ୁ ଆଗକୁ ଆଗକୁ, ତାଙ୍କ ଫ୍ୟୁଚର୍ ତାଙ୍କର ଭଲ ହଉ, ସେମାନେ ଭଲରେ ରୁହନ୍ତୁ। ଆଉ ଆପଣମାନେ ବି ଆଶୀର୍ବାଦ ଦିଅନ୍ତୁ, ସେମାନେ ଭଲରେ ରହିବେ। ଆମେ ସମସ୍ତେ ମନ୍ଦିରରୁ ଫେରି ଆସିଲୁଣି। ବହୁତ ଦିନ ତମାମ ବହୁତ ହେକ୍ଟିକ୍ ଥିଲା, ବହୁତ ବାଧା ହେଇଯାଇଥିବାରୁ ସମସ୍ତେ ଆଉ କିଛି ଭିଡ଼ିଓ ସୁଟ୍ କରିପାରିନି। ତେଣୁ ଏଥିପାଇଁ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ଏଠି ଦେଖନ୍ତୁ, ନିକିର ଆଶୀର୍ବାଦ ନିକି ନେଉଛି ଅପା ଭାଇଙ୍କଠୁ। ନିକିର ଫାଇନାଲ ଲୁକ୍ ଦେଖନ୍ତୁ, ନିର୍ବନ୍ଧ ଲୁକ୍।
କାଲି ଏ ସବୁ ଥାଉ, ନଡୁ, ଆମ ନଡୁ, ଏ ନଡୁ ସବୁ ଏଇ ମାମି ଘର ଶ୍ୟାମଲାକୁ ନାନୀ ମାଗିଥିଲା ନଡୁ ଦିଟା ଫଳ। ନାଇଁ, ଏଗୁଡ଼ା ସବୁ ଏକାଠି କଲେ ଏମାନେ ସବୁ ଆଇଛନ୍ତି, ତାଙ୍କୁ ସବୁ ପୁରେଇକି।